ବ୍ରେଡ୍ର ଲୁକ୍ଟା ଦେଖିପାରୁଥିବେ କେମିତି ଦେଖା ହେଉଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ଥମ୍ବନେଲ୍ ଜାଣିସାରିଥିବେ ଆଜି କ'ଣ ଅଛି ସ୍ପେଶାଲ। ତ ବ୍ଲଗରେ ଆଜି ସେମିତି ଡେଲି ରୁଟିନ୍ କିଛି ନାହିଁ। ଆଜି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ସୁଇଟ୍ ରେସିପିଟେ ମୁଁ ବନେଇବି। ଆପଣମାନେ ପୁରା ମାତ୍ରାରେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଇଟ୍ ରେସିପି, ଯୋଉଟାକି ସାହି ନାଁ ଦିଆ ହେଇଛି, ସାହି ଅନ୍ଦାଜରେ ବନାଯିବ, ତେଣୁ ତା ନାଁ ହେଉଛି ସାହି ଟୁକୁଡ଼ା। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ବ୍ଲଗ, ରେସିପି ବ୍ଲଗ। ଆସି ପହଞ୍ଚି ଯାଇଛି କିଚେନରେ, ଆଉ କାହିଁ ଡେରି, ଚାଲନ୍ତୁ ଦେଖିବା ସାହି ଟୁକୁଡ଼ା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଆପଣମାନେ ଜମା ବି ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଉ ଘରେ ନିହାତି ଭାବେ ବନେଇବେ, ଟେଷ୍ଟ କିଛି ଅଲଗା ପ୍ରକାର। ସାହି ଟୁକୁଡ଼ା ବନେଇବା ପାଇଁ ଅଲରେଡ଼ି ରେଡ଼ି ହେଇଛି ମୋର ଏଠି ସବୁ ସାମଗ୍ରୀ ଦେଖିପାରୁଥିବେ। ବହୁତ ଅଳ୍ପ ସାମଗ୍ରୀରେ ବନେଇବା ଆଜି ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ। ତା ପାଇଁ ଦରକାର ଏଠି ବ୍ରେଡ୍, ମିଲ୍କ ମେଡ୍, କାଜୁ ଆଉ ଆଲମଣ୍ଡସକୁ ଏମିତି ଛୋଟ ଛୋଟ ମାନେ ଖଣ୍ଡ କରିନେଇଛି। ଆପଣ ଚାହିଁଲେ ଏଠି ପିସ୍ତା ବି ଦେଇପାରିବେ, ମୋ ପାଖରେ ପିସ୍ତା ଏବେ ଆଭେଲେବଲ୍ ନାହିଁ, ତେଣୁ କାଜୁ ଆଉ କେବଳ ଆଲମଣ୍ଡକୁ ହିଁ ଦେଇଛି। ଏ ରହିଲା 1 ଲିଟର କ୍ଷୀର, ଆକୁ ମୁଁ ଅଲରେଡ଼ି ଗରମ କରିନେଇଛି। ଏ ରହିଲା ଗୋଟେ ଗିନା ଚିନି, ଇଏ ହେଉଛି ସୁଗାର ଫ୍ରି ଚିନି, ଆଉ ଇଏ ରହିଲା ଫୁଡ୍ କଲର୍, ଇଏ ରହିଲା ଗୁଜୁରାତି ଗୁଣ୍ଡ। ତ ଚାଲନ୍ତୁ ରେଡ଼ି ଷ୍ଟାର୍ଟ କରିବା ଆଜିର ଆମର ରେସିପି, ବହୁତ ହି ଟେଷ୍ଟି ସୁଇଟ୍ ରେସିପି ସାହି ଟୁକୁଡ଼ା। ଆଉ ଛାଣିବା ପାଇଁ, ବ୍ରେଡ଼କୁ ଛାଣିବା ପାଇଁ କିଛି ଦରକାର ଆମକୁ ଘିଅ, ଦେଶୀ ଘିଅ, ୟା ଫିର୍ ଆପଣ ଚାହିଁଲେ ତେଲରେ ବି ଛାଣି ପାରିବେ, କିନ୍ତୁ ଘିଅର ଛାଣିଲେ ତାର ଗୋଟେ ଟେଷ୍ଟ କିଛି ଅଲଗା ଆସିବ। ତ ମୁଁ ତାକୁ ଘିଅରେ ହିଁ ବ୍ରେଡ଼କୁ ଫ୍ରାଏ କରିବି। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା। ତ ପ୍ରଥମେ ତ ବ୍ରେଡ଼କୁ ଆମକୁ ଏମିତି ଯେଉଁ ସ୍କୋୟାର ସେପ୍ ବ୍ରେଡ଼ ଅଛି ତାକୁ ଆମେ ଟ୍ରାଇଙ୍ଗଲ ସେପ୍ କରିକି କାଟି ନେବା ସବୁ। ତ ଚାଲନ୍ତୁ ଆକୁ ଟ୍ରାଇଙ୍ଗଲ ସେପ୍ କରି କାଟି ନେବା। ତ ସବୁ ବ୍ରେଡ଼କୁ ଏମିତି ଟ୍ରାଇଙ୍ଗଲ ସେପ୍ କରିକିନା କାଟି ନେଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଅଲରେଡ଼ି ଏଠି କଢ଼ା ମୁଁ ଗୋଟେ ବସେଇଛି, କଢ଼ା ଅଲରେଡ଼ି ମୋର ଗରମ ହେଇଗଲାଣି, ଦେଖିପାରୁ କଢ଼ା ହେଇଯାଇଛି ଗରମ। ତ ମୁଁ ଏବେ ଦେଇଦେଉଛି ଘିଅ। ବ୍ରେଡ଼କୁ ଆମେ ଡିପ୍ ଫ୍ରାଏ କରିବା, ତେଣୁ ସେଇ ଅନୁସାରେ ହିଁ ଘିଅ ଦେବା। ଆପଣ ଏଠି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ତାର କିଛି ଫ୍ଲେଭର ଟିକେ ଟେଷ୍ଟ କିଛି ଅଲଗା ଆସିବ। ତ ଇଏ ପିଓର ଦେଶୀ ଘିଅ। ତ ଘିଅକୁ ଟିକେ କିଛି ସମୟ ମେଲ୍ଟ ହେବା ପାଇଁ ଭଲକି ଛାଡ଼ିଦେବା। ତ ଘିଅ ଦେଖିପାରୁଥିବେ ମେଲ୍ଟ ହେଇଗଲାଣି ଆଉ ଘିଅ ବି ବହୁତ ଭଲ ଭାବେ ମାନେ ଗରମ ହେଇଗଲାଣି। ତ ଏବେ ବ୍ରେଡ଼ର ଖଣ୍ଡକୁ ଗୋଟେ ଗୋଟେ ଦେଇଦେବା। ପୁରା ହାଇ ଫ୍ଲେମ୍ କରିବା, ପୁରା ଡିପ୍ ଫ୍ରାଏ କରିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ଦୁଇ ପଟ ସାଇଡ଼୍ ଯାକ। ତ ଏମିତିକା ଭାବେ ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ କଲର୍ ଦୁଇ ସାଇଡ଼୍ ହେଲା ପରେ ହିଁ ଆପଣ ତାକୁ ବାହାର କରିନେବେ। ତ ଇଏ ହେଇଯାଇଛି, ୟାପରେ ଆଉ ସବୁ ପକେଇକି ଏମିତିକା ଭାବେ ବାହାର ଛାଣି ନେବା। ଏପଟେ ବ୍ରେଡ଼୍ ଛାଣି ହେବା ଭିତରେ ମୁଁ ଏପଟେ ଆଉ ଗୋଟେ କଢ଼ା ନେଇଯାଇଛି। ଏବେ ଏଠି ଆମେ ବନେଇବା ତାର ଯେଉଁ ଛାଞ୍ଚଟା ବନେଇବା ଚିନିର। ତ ଚିନି ଏଠି ନେଇଛି ମୁଁ ଗୋଟେ ଗିନା, ଆଉ ଗୋଟେ ଗିନା ଚିନିରେ ଆପଣ ହାଫ୍ ଗିନା ନେବେ ପାଣି। ତାର ଏଠି ଶିରାଟା ଆମେ ବନେଇ ନେବା, ବ୍ରେଡ଼ର ଶିରାଟା ବନେଇ ନେବା। ତ ଚିନି ଆଉ ପାଣି ମୋର ଏଠି ଫୁଟିଲାଣି, ଏଠି ମୁଁ ଦେଇଦେଉଛି ଅଳ୍ପ କିଛି ଗୁଜୁରାତି ଗୁଣ୍ଡ। ଆଉ ଚିନିକୁ ବାଲାନ୍ସ କରିବା ପାଇଁ ଅଳ୍ପ ମାନେ ଜଷ୍ଟ ଚିମୁଟେ ଖଣ୍ଡେ ଲୁଣ ଚିନିକୁ ବାଲାନ୍ସ କରିବା ପାଇଁ, ଆଉ କିଛି ଦେବିନି ମୁଁ ଏଠି। ଆକୁ ସେ ପର୍ଯ୍ୟନ୍ତ ଫୁଟିବା ଯେପର୍ଯ୍ୟନ୍ତ ହାତରେ ଆମର ଗୋଟେ ଏମିତି ତାର ଟାଇପ୍ର ନ ଆସିଯିବ ଶିରାରେ। ଏଇଠି ଚିନି ଶିରା ମୋର ଫୁଟୁଛି, ତ ଏଇ ଟାଇମ୍ରେ ମୁଁ ଟିକେ ଫୁଡ଼୍ କଲର୍ ଜଷ୍ଟ ଟିକେ ପାଣିରେ ଗୋଳେଇକିନା ଏଠି ଆଡ଼୍ କରିଦେବି, ତ ଶିରାରେ ଗୋଟେ ଭଲ କଲର୍ ଆସିଯିବା ପାଇଁ। ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ କଲର୍ କେମିତି ଆସିଗଲା ପୁରା। ତ ଏଠି ଶିରା ମୋର ହେଇଯାଇଛି ରେଡ଼ି, ଦେଖିପାରୁଥିବେ। ଇଏ ପୁରା ଦେଖିପାରୁଥିବେ ଶିରା ତାର ଟାଇପ୍ର ହେଇଯାଉଛି। ତ ଶିରା ମୋର ଏଠି ହେଇଯାଇଛି ରେଡ଼ି। ତ ଆକୁ ଏବେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲେ। ଶିରା ବନିକି ହେଇଯାଇଛି ମୋର ରେଡ଼ି। ଆଉ ଏପଟେ ଦେଖିପାରୁଥିବେ ବ୍ରେଡ଼୍ ବି ସବୁ ଛଣା ସରିଯାଇଛି। ତାପରେ ଛଣା ହେଇଥିବା ବ୍ରେଡ଼୍କୁ ଏମିତି ଦୁଇଟା ପ୍ଲେଟ୍ରେ ମୁଁ ନେଇ ହେଇଛି, ତ ଗୋଟେ ପ୍ଲେଟ୍ର ଜାଗା ହେଉନି। ତାପରେ କ'ଣ କରିବା ନା, ଶିରାକୁ ସବୁ ଆ ଉପରେ ହିଁ ଆମେ ଦେଇଦେବା, ଯେମିତି ବ୍ରେଡ଼୍ ହାଲକା ହାଲକା ଶିରା ସକ୍ କରି ନେବ। ତ ଶିରାକୁ ଆଣିକି ଆମେ ସବୁ ବ୍ରେଡ଼୍ରେ ଏମିତି ଦେଇଦେବୁ। ସବୁ ବ୍ରେଡ଼୍ରେ ଦେବା ପାଇଁ ପଡ଼ିବ। ଏପଟ ସାଇଡ଼୍ ବ୍ରେଡ଼୍ ଯେଉଁ ରଖିଛି ପ୍ଲେଟ୍ରେ, ତାକୁ ବି ଦେଇଦେବା। ଫୁଡ୍ କଲର୍ଟା ଯେଉଁ ଦେଇଛି, ସେ ଶିରାରେ ଚାର ଚାନ୍ଦ ଲଗେଇ ଦେଉଛି। ପୁରା କଲର୍ ବଢ଼ିଆ ଦେଖାଯାଉଛି, ବହୁତ ହି କଲର୍ ହେଇଛି ବଢ଼ିଆ। ତ ଏମିତିଆ ଭାବେ ଭଲ ଭାବେ ଶିରାକୁ ସବୁ ବ୍ରେଡ଼୍ରେ ମୁଁ ଦେଇଦେବି। ଦେଲା ପରେ ଆମେ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ପ୍ରୋସେସ୍ କ'ଣ ଦେଖନ୍ତୁ, ମୁଁ କହୁଛି। ତ ଇଏ ହେଇଗଲା ରେଡ଼ି। ଏବେ ଶିରା ମୁଁ ଦେଇଦେଇଛି ବ୍ରେଡ଼୍ରେ ସବୁ, ଇଏ କିଛି ସମୟ ସୋକ୍ କରିନେବ। ତାପରେ ସେମ୍ ସେଇ କଢ଼ାରେ ମୁଁ ଯେଉଁ ଗୋଟେ ଶିରା କରିଥିଲି, ସେଇ କଢ଼ାରେ ହିଁ ମୁଁ ଏଠି ନେଇଯାଉଛି କ୍ଷୀର। କ୍ଷୀର ଅଲରେଡ଼ି ମୋର 1 ଲିଟର କ୍ଷୀର ମୁଁ ଆକୁ ଫୁଟେଇ ଫୁଟେଇ ଅଲରେଡ଼ି ପୁରା ମାନେ ସକାଳେ ଗରମ କରିନେଇଥିଲି, ଫୁଟେଇ ଫୁଟେଇ ଭଲକିନା ମାରି ନେଇଛି। ତ ବେଶୀ ଆଉ ଫୁଟେଇବା ପାଇଁ ମୋତେ ପଡ଼ିବନି, ଜଷ୍ଟ ହାଲକା ଟିକେ ଗରମ ହେବ। ଗରମ ହେଲେ ସାରିଲା ପରେ ତାପରେ ଯାହା ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖିପାରୁଥିବେ କ୍ଷୀର ମୋର ଏଠି ଫୁଟିଲାଣି ଅଲରେଡ଼ି। କ୍ଷୀର ତ ମୋର ଗରମ କ୍ଷୀର, ତ ବେଶୀ ଆଉ ଫୁଟେଇବିନି। ଦେଖିପାରୁଥିବେ କ୍ଷୀର ବହଳିଆ କ୍ଷୀର। ତ ଏବେ ମୁଁ ଏଠି ଆଡ଼୍ କରିଦେଉଛି ଇଏ ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପାଖାପାଖି ମୁଁ ଏଠି ଅଧ ଗିନା ପାଖାପାଖି ମିଲ୍କ ମେଡ଼୍ ଦେଇଛି, ଟିକେ ତାର ଥିକନେସଟା ଆସିବା ପାଇଁ। ମିଲ୍କ ମେଡ଼୍କୁ ଦେଲା ପରେ ଟିକେ ଭଲ କିନା ଚଲେଇ ନେବା। ତାପରେ ମୁଁ ଏଠି ଆଡ଼୍ କରିଦେବି ଗୁଜୁରାତି ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ସବୁ ଆଡ଼୍ କରିବିନି, କାହିଁକିନା ମୁଁ ଗାର୍ନିସିଂ ପାଇଁ ଡ୍ରାଏ ଫ୍ରୁଟ୍ସ କିଛି ରଖିବି। ତେଣୁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି। ତାପରେ କଣ୍ଟିନ୍ୟୁଅସଲି ତାକୁ ଏମିତି ଚଲେଇବା। ମିଲ୍କ ମେଡ଼୍ ଦିଆହେଇଛି, ତ ସାଙ୍ଗେ ସାଙ୍ଗେ ସେ ଅଳ୍ପ କିଛି ସମୟ ଭିତରେ ସେ ଥିକନେସ୍ ଆସିଯିବ ତାର। କଣ୍ଟିନ୍ୟୁଅସଲି ତାକୁ ଏମିତି ଲଗେଇ ଚଲେଇ ଚାଲିଥିବେ, ତଳେ ତଳେ ଲାଗିଯିବ, ମିଲ୍କ ମେଡ଼୍ ଦିଆହେଇଛି ନା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ଏଠି କଣ୍ଟିନ୍ୟୁଅସଲି ପୁରା ଚଲେଇ ଚାଲିବେ ଡଙ୍କିକୁ, କାହିଁକିନା ମିଲ୍କ ମେଡ଼୍ ଦିଆହେଇଛି, ତଳେ ଲାଗିଯାଇପାରିବ। ଇଏ ହାଲକା କିଛି ସମୟ ଫୁଟିବ। ଫୁଟିଲା ପରେ ମୁଁ ଏଠି ଆଡ଼୍ କରିବି ଫୁଡ଼୍ କଲର୍। ଆପଣ ଚାହିଁଲେ ଫୁଡ଼୍ କଲର୍ ଜାଗାରେ ସାଫ୍ରନ୍ ୟୁଜ୍ କରିପାରିବେ, ମାନେ କେଶର ୟୁଜ୍ କରିପାରିବେ। ମୋ ପାଖରେ କେଶର ଆଭେଲେବଲ୍ ନାହିଁ, ତେଣୁ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ତ ଏଠି ଦେଖିପାରୁଥିବେ ମୋର ଫୁଟିଲାଣି କ୍ଷୀର। ମୁଁ ଏବେ ଦେଇଦେଉଛି ଏଠି କିଛି ଫୁଡ଼୍ କଲର୍। ସେମିତି ପାଣି କରିକି ହିଁ ଫୁଡ଼୍ କଲର୍କୁ ମୁଁ ୟୁଜ୍ କରୁଛି। ଫୁଡ଼୍ କଲର୍ ଦେଇ ସାରିଲା ପରେ ତାର କଲର୍ କିଛି ଚେଞ୍ଜ ହେଇଯାଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ତ ସାଫ୍ରନ୍ ୟୁଜ୍ କଲେ ସେ ବି ସେମିତି କଲର୍ ଚେଞ୍ଜ ହେଇଯିବ। ତ କଲର୍ଟା ଚେଞ୍ଜ ହେଲେ ହିଁ ସେ ସାହି ମାନେ ରେସିପି ପରି ଲାଗିବ। ତ ଆକୁ ଆଉ କିଛି ସମୟ ଏମିତି ଫୁଟେଇବି, ପୁରା ଚଲେଇବି। ପୁରା ଦେଖିପାରୁଥିବେ ଆସ୍ତେ ଆସ୍ତେ ଥିକନେସ୍ ଆସୁଛି, ଆହୁରି ଠିକ୍ ହେବ ସେ। ଦେଖିପାରୁଥିବେ କ୍ଷୀର ଏଠି ମାନେ ଫୁଟି ଫୁଟି ଏତିକି ଯାଏଁ ଥିଲା, ସେ ଫୁଟି ଫୁଟି କେତେ ପୁରା ମରିଗଲାଣି। ତ ବହଳିଆ ବି ଆସ୍ତେ ଆସ୍ତେ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆଉ ଥଣ୍ଡା ହେବା ପରେ ହିଁ ତାର ନେକ୍ସଟ ଷ୍ଟେପ୍ କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ କରିଦେଲି ଅଫ୍। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲେ ଆଉ ଟିକେ ସେ ପୁଣି ବହଳିଆ ହେଇଯିବ। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଦେଖେଇବି। ତ ଥଣ୍ଡା ହେଇସାରିଲା ପରେ କିଛି ସମୟ ପରେ ଦେଖିବାକୁ ତାର ଲୁକ୍ କେମିତି ଦେଖାଯାଉଛି, ଆଉ ଟିକେ ସେ ଥିକନେସ୍ ହେଇ ଆସିଛି। ତ ଚାଲ ତେବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ବ୍ରେଡ଼ର ଲୁକ୍ଟା ଦେଖିପାରୁଥିବେ କେମିତି ଦେଖାହେଉଛି। ଶିରା ତା ଦେହରେ ଦେଇ ସାରିଲା ପରେ ଲୁକ୍ଟା ଦେଖିପାରୁଥିବେ, ଶିରା ପୁରା ସକ୍ କରିନେଇଛି ବ୍ରେଡ଼୍, ଆଉ ଖାଲି ସେମିତି ଖାଆନ୍ତୁ, ସିଏ ଗୋଟେ ଅଲଗା ଟେଷ୍ଟ ଲାଗୁଛି। ମୁଁ ଅଲରେଡ଼ି ଟ୍ରାଏ କରିସାରିଲିଣି, ବହୁତ ହି ଟେଷ୍ଟି ଲାଗୁଛି। ଏମିତିକା ଶିରା ବାଲା ବ୍ରେଡ଼୍ ବି, ମାନେ ପୁରା ବ୍ରେଡ଼୍ ତ ପୁରା କ୍ରିସ୍ପି ହେଇଛି, ତ ବହୁତ ହି ଟେଷ୍ଟି ଲାଗୁଛି। କିନ୍ତୁ ଏଇଟା ତ ଆମର ସାହି ଟୁକୁଡ଼ା, ତେଣୁ ଟୁକୁଡ଼ା ତ ଆମର ହେଇଯାଇଛି ଅଲରେଡ଼ି ରେଡ଼ି। ଆଉ ଏଠି ସାହି ଅନ୍ଦାଜରେ ଆମର ଇଏ ହେଇଯାଇଛି ଏଠି ରେଡ଼ି। ତ କିଛି ନାହିଁ, ବାସ୍ ଆକୁ ଏମିତି ନେବା, ନେଇକି ଉପରେ ଦେଇଦେବା। ଦେଇ ସାରିଲା ପରେ ଆକୁ ଆପଣ ଚାହିଁଲେ ଫ୍ରିଜରେ କିଛି ସମୟ ରଖିକି ଟିକେ ଟେମ୍ପରେଚର କୁଲ୍ କରିକିନା ବି ଖାଇବେ, ତାର ଗୋଟେ ଟେଷ୍ଟ କିଛି ଅଲଗା ପ୍ରକାର ଆସିବ। ସତ କଥା କହୁଛି, ୱାଓ। ତ ମୁଁ ତ ଭରି ଭରିକି ପୁରା ଆକୁ ନେଇଯିବି, ତାପରେ ହିଁ ମଜା ନେଇକି ଖାଇବି। ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଏଇ ରେସିପିଟି କମେଣ୍ଟ କରିବେ ନିହାତି ଭାବେ। ମୁଁ ଆହୁରି ସୁନ୍ଦର ସୁନ୍ଦର ରେସିପି ଏମିତିକା ଆପଣଙ୍କ ସହିତ ସେୟାର କରିବି, ବ୍ଲଗ୍ ବି ସେୟାର କରିବି, ଡେଲି ରୁଟିନ୍ ବି ସେୟାର କରିବି। ୱାଓ, ଦେଖିପାରୁଥିବେ କେମିତି ଦେଖାଯାଉଛି ଲୁକ୍। ଆଉ ତାପରେ ଟିକେ ଗାର୍ନିସିଂ କରିଦେବା ଆମର ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ତ ଅଲରେଡ଼ି ମୁଁ ଦେଇଥିଲି କ୍ଷୀରରେ। ତ ରେଡ଼ି ହେଇଛି ମୋର ଇଏ ସାହି ଟୁକୁଡ଼ା। ତ ଏଇ ଯେଉଁ କ୍ଷୀରଟା ରହିଲା, ବ୍ରେଡ଼ଟାକୁ କିଛି ସକ୍ କରିନେବ, ତାପରେ ଖାଇବେ ଓ ମଜା ନେବେ, କେତେ ସୁନ୍ଦର ଲାଗିବ ପୁରା। ପାଟିରେ ତ ପାଣି ଆସିଗଲାଣି ମୋର, ମୁଁ ଆଉ ରହିପାରୁନି। ମୁଁ ଚାଲିଲି ଟିକେ ଟ୍ରାଏ କରିବା ପାଇଁ। ଆପଣମାନେ ନିହାତି ଭାବେ ଘରେ ବନେଇବେ ଆଉ କମେଣ୍ଟ ବକ୍ସରେ ଜଣେଇବେ ଆଜିର ରେସିପିଟି କେମିତି ଲାଗିଲା। ନୂଆ ନୂଆ ରେସିପି ପାଇଁ ଏମିତି ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ସହିତ ଆହୁରି ସୁନ୍ଦର ସୁନ୍ଦର ରେସିପି ସେୟାର କରିବି। ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ଟେଷ୍ଟି ହେଇଛି ଆମର ସାହି ଟୁକୁଡ଼ା। ତ ଆଉ ଡେରି ନକରି ଖାଇବା ଟିକେ। ପୁରା ଟେଷ୍ଟି, ୱାଓ, ସତରେ ବହୁତ ବଢ଼ିଆ ହେଇଛି। ହେଲା, ଘରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ। ତ ଆଜିର ଏଇ ବ୍ଲଗ୍ଟି, ରେସିପି ବ୍ଲଗ୍ଟି, ସାହି ଟୁକୁଡ଼ା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।